ଭୋଗରାଇର କର୍କଟ ରୋଗଗ୍ରସ୍ତ ଶକ୍ତିରଞ୍ଜନଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନ। ଭୋଗରାଇ ବ୍ଲକ ମହେଶପୁର ଗ୍ରାମର କର୍କଟ ରୋଗଗ୍ରସ୍ତ ଶକ୍ତିରଞ୍ଜନଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ ଓ ଦୁଇ ଝିଅ ବେସାହାରା ହୋଇଯାଇଥିଲେ। ଜଗତସିଂହପୁର ଅଞ୍ଚଳରୁ ଆସି ଭୋଗରାଇର ମହେଶପୁର ଗ୍ରାମରେ ପର ଘରେ ମୂଲ ଲାଗି ଚଳୁଥିବା ଶକ୍ତିରଞ୍ଜନଙ୍କ ପରିବାର ଏବେ ବେସାହାରା। ଦୁଇ ଝିଅ ଓ ମା ଏବେ ଖାଇବାକୁ ପାଉନାହାନ୍ତି। ଏପଟେ ଶକ୍ତିରଞ୍ଜନଙ୍କ ଶୁଦ୍ଧିକ୍ରିୟା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଖବର ପାଇ ଉତ୍କଳ ଜନନୀ ସେବା ସଂଗଠନର ସଭାପତି ହେମନ୍ତ ଜେନା ଶକ୍ତିରଞ୍ଜନଙ୍କ ପରିବାରକୁ ଭେଟି 3 ମାସର ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ, ପନିପରିବା, ପାଠ୍ୟ ଉପକରଣ ତଥା ନଗଦ 3000 ଟଙ୍କା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଗଠନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସଂଗଠନର ସଭାପତି ହେମନ୍ତ କୁମାର ଜେନା ପ୍ରକାଶ କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତର 7 ନମ୍ବର ୱାର୍ଡ ଶ୍ରୀରାମପୁର ଗ୍ରାମର ନଳକୂପରୁ ଆଇରନଯୁକ୍ତ ପାଣି ବାହାରୁଛି, ଯାହାକୁ ପିଇ ଗ୍ରାମବାସୀମାନେ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ୱାର୍ଡରେ 50ରୁ ଉର୍ଦ୍ଧ୍ୱ ପରିବାରରେ 200ରୁ ଅଧିକ ଲୋକ ବସବାସ କରନ୍ତି। ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଦୁଇଟି ନଳକୂପରୁ ଗୋଟିଏ ଅଚଳ ହୋଇଯାଇଛି। ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ତ୍ତୃପକ୍ଷ ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସଂସ୍କୃତ ହିଁ ସଂସ୍କୃତିର ଜନକ। ସଂସ୍କୃତ ଭାଷାରୁ ହିନ୍ଦୁ ସଂସ୍କୃତି ଓ ପରମ୍ପରା ସମୃଦ୍ଧ। ସଂସ୍କୃତର ସୁରକ୍ଷାରେ ଆମ ପରମ୍ପରା ଓ ସଂସ୍କୃତି ସମୃଦ୍ଧ ହେବା ସହ ସୁରକ୍ଷିତ ରହିପାରିବ ବୋଲି ଭୋଗରାଇ ପ୍ରିୟବାଗସ୍ଥିତ ନରେନ୍ଦ୍ରନାଥ ସଂସ୍କୃତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସଂସ୍କୃତ ଦିବସ ପାଳନ ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ସମାଜସେବୀ ପଣ୍ଡିତ ଭୃଗୁରାମ କରଶର୍ମାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଦୀନକୃଷ୍ଣ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସୁସାହିତ୍ୟିକ ବିପିନ ବିହାରୀ ବିଶ୍ୱାଳ ଯୋଗଦେଇ ସରକାର ସଂସ୍କୃତ ଭାଷା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ସ୍କୁଲର ପ୍ରାକ୍ତନ ସଂସ୍କୃତ ଶିକ୍ଷକ ସୁରେନ୍ଦ୍ରନାଥ କର ଯୋଗଦେଇ ସଂସ୍କୃତ ସକଳ ଭାଷାର ଜନନୀ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଅନନ୍ତ ଦେ, ସମାଜସେବୀ ନାରାୟଣ ମିଶ୍ର, ଅଧ୍ୟାପକ ସୁଜୟ କୁମାର ନନ୍ଦ, ଦିଗମ୍ବର ଦାସ, କାଜଲ ଚକ୍ରବର୍ତ୍ତୀ, ସୁଜୟ ଜେନା, ସନ୍ତୋଷ କୁମାର ଦେ ଓ ସନ୍ତୋଷ କୁମାର ଖଣ୍ଡା ପ୍ରମୁଖ ସଂସ୍କୃତ ଭାଷାର ଶ୍ରେଷ୍ଠତା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ କେଶବ ଚନ୍ଦ୍ର ମହାପାତ୍ର ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିବା ସହ ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଅଧ୍ୟାପକ ନନୀଗୋପାଳ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଆଜି ଅଗଷ୍ଟ 25 ତାରିଖ। କୋଭିଡ଼ କଟକଣା ପାଇଁ ମାସ ମାସ ଧରି ବନ୍ଦ ରହିଥିବା ଓଡ଼ିଶା ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲା ଭୋଗରାଇ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠ ଆଜି ଖୋଲିବା ସହିତ ଚଳଚଞ୍ଚଳ ହୋଇଉଠିଛି। ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆବେଗ ସୃଷ୍ଟି ହୋଇଛି, ଦୀର୍ଘ ଦିନର ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ହୋଇପାରିନଥିଲା, ସେଇ ମିଳନର ଅନ୍ତ ଘଟି ଆଜି ଭକ୍ତମାନେ ବାବାଙ୍କ ମନ୍ଦିର ପରିସରକୁ ଆସି ମିଳନ କରିଛନ୍ତି। ଯେହେତୁ ଚନ୍ଦନେଶ୍ୱର ଜଣେ ପ୍ରସିଦ୍ଧ ଶୈବପୀଠ, ଏଠି ଲକ୍ଷ ଲକ୍ଷ ଲୋକ ଚଡ଼କ ଜାତରେ ଉପସ୍ଥିତ ହୋଇ ବାବା ଚନ୍ଦନେଶ୍ୱରଙ୍କ ପାଖରେ ପାଟପର୍ବ କରନ୍ତି। ଇଏ ଦେଖନ୍ତୁ ଆପଣ ତାର ଜ୍ୱଳନ୍ତ ଉଦାହରଣ, କିଭଳି ଭାବରେ ଭକ୍ତମାନେ ଆଗେଇ ଯାଇଛନ୍ତି ବାବାଙ୍କ ମନ୍ଦିରକୁ। ମନୋବାଞ୍ଛା ପୂରଣ କରିବା ପାଇଁ ଭକ୍ତମାନେ କିଭଳି ମୁଣ୍ଡିଆ ପକାଉଛନ୍ତି, ଇଏ ହେଉଛି ଭକ୍ତମାନଙ୍କର କଥା। ତାଙ୍କ ବାବାଙ୍କ ଶୈବପୀଠ ପାଖରେ ଯେଉଁ ଚତୁଃପାର୍ଶ୍ୱ ଯେଉଁ ପାର୍ଶ୍ୱବର୍ତ୍ତୀ ଦେବତା ଅଛନ୍ତି, ତାଙ୍କର ମଧ୍ୟ ମୁଁ ଫଟୋ ଦେଖାଇବି। ଇଏ ଦେଖନ୍ତୁ, ଜଣେ ବୟସ୍କ ଲୋକ, ଇଏ କେମିତି ମାନସିକ ପୂରଣ କରିବା ପାଇଁ ବାନ୍ଧୁଛନ୍ତି ଆପଣଙ୍କର ଏ ଯେଉଁ ବାବାଙ୍କ ପାଖରେ, ବଡ଼ କଳ୍ପବୃକ୍ଷ ପାଖରେ, ବଟ ଦେବତାଙ୍କ ପାଖରେ ମନୋବାଞ୍ଛା ପୂରଣ କରିବା ପାଇଁ ବାନ୍ଧୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଆପଣ ଦେଖି ନିଅନ୍ତୁ। ଇଏ ହେଉଛୁ ଭକ୍ତମାନଙ୍କର, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଉପସ୍ଥିତ ହୋଇଛନ୍ତି। ଇଏ ଦେଖନ୍ତୁ, ପୂଜାର୍ଚ୍ଚନା ଚାଲିଛି।
ଏ ହେଉଛି ପୂଜା ଅର୍ଚ୍ଚନା। ବାବାଙ୍କ ମନ୍ଦିର ପାଖରେ ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତମାନେ ବସିଛନ୍ତି। ବହୁ ଦୂର ଦୂରାନ୍ତର ଭକ୍ତମାନେ ବ୍ୟାଗ୍ ଧରି ଚାଲିଛନ୍ତି, ତାଙ୍କ ଲଗେଜ ଧରି ଚାଲିଛନ୍ତି। ଇଏ ଦେଖନ୍ତୁ ତାର ଉଦାହରଣ। ଇଏ ହେଉଛି ବାବାଙ୍କ ମନ୍ଦିରରେ ଯେଉଁ ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଭକ୍ତମାନେ କ୍ଷୀର ଢାଳୁଛନ୍ତି। ଇଏ ହେଉଛି ତାର ସେଇ କୁଣ୍ଡ। ଇଏ ସେ କୁଣ୍ଡ ମୁଁ ଆପଣଙ୍କୁ ଦେଖାଉଛି। ଏଇ କୁଣ୍ଡ ପାଖରେ ଲୋକମାନେ ମାନସିକ ପୂରଣ କରିବା ପାଇଁ ଏ ସୂତ୍ର ବନ୍ଧନ କରିଥାନ୍ତି। ବନ୍ଧନ କଲା ପରେ ମଧ୍ୟ ଏ କୁଣ୍ଡରେ ଯେଉଁ ପାଣି ଅଛି, ଏଇ ପାଣିକୁ ନେଇ ସେମାନେ ସେବନ କରିବା ଫଳରେ ତାଙ୍କର ମନୋବାଞ୍ଛା ପୂରଣ ହୋଇଥାଏ। ଇଏ ହେଉଛନ୍ତି ଶ୍ରୀ ବାବା ଚନ୍ଦନେଶ୍ୱର, ପ୍ରସିଦ୍ଧ ଶୈବପୀଠ, ବାଲେଶ୍ୱର ଜିଲ୍ଲା, ଓଡ଼ିଶାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠ। ଇଏ ଭୋଗରାଇ ବ୍ଲକରେ ସ୍ଥାନ ଭୋଗ।